କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ପୁଣି ଘଟିଛି ଆଉ ଏକ ଦୁର୍ଘଟଣା। ଜଣେ ମୃତ, ତିନି ଗୁରୁତର। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର କୁଳିଆ ବଜାରଠାରେ ଏକ ଘରୋଇ ବସ୍ ଓ ଅଟୋ ମୁହାଁମୁହିଁ ଧକ୍କା। ଅଟୋ ଡ୍ରାଇଭର ମୃତ, ଅନ୍ୟ ତିନି ଜଣ ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର। କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ରାଜା ନାମକ ଏକ ଘରୋଇ ବସ୍ ଅଟୋକୁ ଧକ୍କା ଦେବାରୁ ଜଣେ ମୃତ, ତିନି ଗୁରୁତର। ଘଟଣାସ୍ଥଳରେ ସାଲେପୁର ପୋଲିସ ଗାଡ଼ିଗୁଡ଼ିକ ଜବତ କରି ତଦନ୍ତ ଚଳାଇଛି। ସାଲେପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ଶକ୍ତି ପ୍ରସାଦ ଭୂଇଁଆ, ଆଡ଼ଭୋକେଟ୍, ସାଲେପୁର ବାର ଆସୋସିଏସନ୍।
କ'ଣ ଘଟଣା ଏଠି କୁଳିଆ ମାର୍କେଟରେ ଘଟିଲା?
ଘଟଣା, ସେ ଅଟୋଟି ଆଜ୍ଞା ବାଁ ପଟେ ଥିଲା, ବସ୍ଟି ତାକୁ ଯେତିକି ଆମେ ନଲେଜରେ ଅଛି ଓଭରଟେକ୍ କରୁଥିଲା। ଆଉ ସେ ଅଟୋ ଆଗରେ କ'ଣ ଗୋଟେ ଗାଈ କି ଷଣ୍ଢ ପଶିଗଲା। ସେ ଡାହାଣକୁ ଯେତେବେଳେ କାଟି ଦେଇଛି, ମୁଁ ଭାବୁଛି ବସ୍ର ଯେଉଁ ସିଡ଼ିଟା ଥାଏ ସେଇଟା ବୋଧେ ବାଜିଗଲା ଅଟୋରେ କି କ'ଣ, ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ସେ ଡ୍ରାଇଭର ଟିକିଏ ଗାଡ଼ି ଆଗକୁ ନେଲା। ଆମେ ଭାବିଲୁ ବୋଧେ ଚକା ଫାଟିଗଲା, କିନ୍ତୁ ଡ୍ରାଇଭର ବି କିଛି ଦୋଷ ନାହିଁ, ସେ ଓହ୍ଲେଇକି ଦୌଡ଼ିକି ଯାଇଛି ବାଁ ପଟକୁ। ବସ୍ ବହୁତ ସ୍ଲୋ ଥିଲା, ସେ ଦୌଡ଼ିକି ବି ବାଁ ପଟକୁ ଯାଇଛି ଦେଖିବା ପାଇଁ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଏମିତି ଅଟୋ ଆଉ ବସ୍ର ଆକ୍ସିଡେଣ୍ଟ ହେଇଛି।
ଅଟୋ କେଇ ଜଣ ଥିଲେ?
ଅଟୋରେ ତିନି ଜଣ କି ଚାରି ଜଣ ଥିଲେ, ମୁଁ ଏକ୍ଜାକ୍ଟଲି କହିପାରୁନି, ଯାହା ଶୁଣିବା କଥା।
ବର୍ତ୍ତମାନ ଅଟୋ ଡ୍ରାଇଭର କ'ଣ ଅଛି?
ଜଣଙ୍କର ଡେଥ୍ ହେଇଛି, ସେ ଡ୍ରାଇଭର କି କ'ଣ ବି ମୁଁ କହିପାରିବିନି। ଡ୍ରାଇଭର ଡେଥ୍ ହେଇଛି, ଆଉ ତିନି ଜଣ ସିଭିଅରଲି ଇଞ୍ଜୁର୍ଡ ହେଇଛନ୍ତି।
ହଉଛି ବାରମ୍ବାର କ'ଣ ପାଇଁ ହେବାର କାରଣ?
ନାଇଁ, ଗାଡ଼ି ସଂଖ୍ୟା ବହୁତ ପରିମାଣରେ ବଢ଼ିଗଲାଣି। ଏ ରାସ୍ତା ପୁରା ଅଣଚଉଡ଼ା, ତା ତୁଳନାରେ ଗାଡ଼ି ବହୁତ। ତେଣୁ ରାତି ସମୟରେ ଅଟୋଟା ଦେହରେ ମାଡ଼ ହେଲା ବସଟା। ବର୍ଷା ଦିନ, ବର୍ଷା ଝିପଝିପି ପକାଉଥିଲା। ଏଠି କାହାର ଦୋଷ ଦେବା ବି ଆମେ ଠିକ୍ଠାକ୍ ହେବନି, ଯାହା କେବଳ ରାସ୍ତା।
ବସଟା କୁଆଡ଼େ ଯାଉଥିଲା, ଅଟୋଟା କୁଆଡ଼େ ଆସୁଥିଲା?
ବସ୍ଟା କେନ୍ଦ୍ରାପଡ଼ା ଯାଉଛି।
ବସଟା କେନ୍ଦ୍ରାପଡ଼ା, ଅଟୋଟା ଆସୁଥିଲା ଇଆଡ଼କୁ।
ନାଇଁ, ଅଟୋ ବି କେନ୍ଦ୍ରାପଡ଼ା।
ହଁ। କେନ୍ଦ୍ରାପଡ଼ା ଆଡ଼େ ଯାଉଥିଲା।
ବସ୍ ଅଟୋକୁ ଓଭରଟେକ୍ କରିଛି, କିନ୍ତୁ ଆମେ ଜାଣୁଛୁ ଯେ ଅଟୋ ଆଗରେ କିଏ ଗୋଟେ ପଶିଗଲା, ସେ ଡାହାଣକୁ କାଟିଦେଲା।
ତାପରେ ଜାଣିପାରିନି।
ବର୍ତ୍ତମାନ କୁଳିଆ ମାର୍କେଟରେ ବର୍ତ୍ତମାନ ଏ ଯୋଉ ଆକ୍ସିଡେଣ୍ଟ ହେଲାଣି, କ'ଣ କହିବେ? ଆଗକୁ କ'ଣ ରଖିବେ, ଦାବି ରଖିବେ ସରକାର?
ଦାବି ଆମେ ଚାହୁଁଛୁ ଯେ ଏ ରାସ୍ତା ଯଥାଶୀଘ୍ର କାମ ହେଇକି ସମ୍ପ୍ରସାରଣ ହେଉ, ଆଉ ଗାଡ଼ିର ସ୍ପିଡ଼ ଯେଉଁ ପ୍ରକାର ରହୁଛି ତାକୁ ଟିକେ ନିୟନ୍ତ୍ରଣ କରାଯାଉ। ଆମେ ପ୍ରାୟ ପୋଲିସ ପ୍ରଶାସନକୁ ମୁଁ ନିବେଦନ କରୁଛି, ସେ ଟିକେ ଜଗନ୍ତୁ, ଯେଉଁ ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି ତାକୁ ଟିକେ ରୋକ ଲଗାନ୍ତୁ, ଫାଇନ୍ କରାନ୍ତୁ।
ସରପଞ୍ଚ ଅଛନ୍ତି ତ, ବର୍ତ୍ତମାନ ପାଇଁ ଆମର କିଛି ପ୍ରଶାସନକୁ କିଛି ଜଣେଇଛନ୍ତି କି?
ହଁ, ଏଠି ସାଙ୍ଗେ ସାଙ୍ଗେ ସାଲେପୁର ପୋଲିସ ଷ୍ଟାଫ୍ ଆସିକିରି ସେ ଡେଡ଼୍ ବଡ଼ିକି ନିଜ ଗାଡ଼ିରେ ନେଇକି ଗଲେ। ବହୁତ ଧନ୍ୟବାଦ ଦେବି ସାଲେପୁର ପୋଲିସଙ୍କୁ। ଏଠି ମୋର ବନ୍ଧୁ ଯିଏ କୁନୁ ସାଲେପୁର ଥାନାରେ ଅଛି, ସେ ସବୁ ଜିନିଷ ନିଜେ ତାର ଏଠି ସେ ଗୋଟେ ଇଏ ଆଣିକି ଡେଡ଼୍ ବଡ଼ି ଉଠେଇକି ସେଇ ଇଏରେ ସେଇ ତାଙ୍କ ନିଜ ପୋଲିସ ଗାଡ଼ିରେ ସେ ପୁରା ଡେଡ଼୍ ବଡ଼ିକି ପଠେଇଛନ୍ତି। ବହୁତ ଲୋକାଲ ଲୋକ ବହୁତ ସାହାଯ୍ୟ ସହଯୋଗ ଏଠି କରିଛନ୍ତି। ସେ ଗାଡ଼ି ଅଟୋ ଦେହରେ ତିନି ଜଣ ଥିଲେ, ଦୁଇ ଜଣ ସିଭିୟର ବର୍ତ୍ତମାନ ଅଛନ୍ତି, ତାଙ୍କୁ ମେଡ଼ିକାଲ ରେଫର କରାହେଇଛି, ଆଉ ଜଣେ ଡେଡ୍ ବଡ଼ିକି ପଠାହେଇଛି।
ଅଟୋ ଦେହରେ କେତେ ଜଣ? ଲୋକାଲ ଲୋକ ନା କୋଉଠୁ?
ନାଇଁ, ଚାନ୍ଦୋଳ, ଯାହା ଖବର ପାଉଛୁ ଆମେ ଚାନ୍ଦୋଳ ଲୋକ ବୋଲିକି।
ବର୍ତ୍ତମାନ ଧରା ପଡୁଛି ନା?
ନାଇଁ, ଡ୍ରାଇଭର ବର୍ତ୍ତମାନ ଧରା ପଡ଼ିନାହାନ୍ତି।
ମାନେ ବସ୍ ଡ୍ରାଇଭର?
ବସ୍ ଡ୍ରାଇଭର ବର୍ତ୍ତମାନ ଫେରାର ଅଛନ୍ତି।
ଏ ଯୋଉ ଡେଥ୍ ହେଇଛି, କ'ଣ ଅଟୋ ଡ୍ରାଇଭର ଡେଥ୍ ହେଇଛି?
ଅଟୋ ଡ୍ରାଇଭର ଡେଥ୍ ହେଇଛି। ଆମେ ପ୍ରଶାସନ ପାଖରେ ଗୋଟେ ଦାବି ରଖୁଛୁ, ସେ ଗରିବ ପରିବାରଟାକୁ, ସେ ଲୋକ ତ ଚାଲିଗଲେ, ତା ପରିବାରକୁ କେମିତି କ୍ଷତିପୂରଣ ଦିଆଯାଉ, ଆଉ ଯାହା ହେଇଛି ଗୋଟେ ଭଲ ଭାବରେ ତାକୁ ଇନକ୍ୱାରି କରାହେଇକି ସେ ଯେଉଁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏଇ ବସ୍ ଏଗେନଷ୍ଟ। ସିଏ ବି ଗାଡ଼ି ସ୍ପିଡ଼ ଥିବ ବୋଲେ, ନହେଲେ ଏମିତି କେମିତି ହେଲା? ଆକ୍ସିଡେଣ୍ଟ ହେଲେ ରହିଯାଇଥାନ୍ତା, ପୁରା ଚଢ଼ିଯିବ। ସେ ଅଟୋର ଅବସ୍ଥା କିଛି ନାହିଁ, ପୁରା ବୋଲେ ଧୂଳି ଭଳିଆ ହେଇଯାଇଛି ସେ ପୁରା, ଏତେ ଜୋରରେ ତାକୁ ବାଡ଼ିକି ଚଢ଼ିଯାଇଛି ପୁରା ତା ଉପରେ।